ରାମକୃଷ୍ଣ ପରମହଂସ ନିଜ ଶିଷ୍ୟମାନଙ୍କ ସହିତ ଭ୍ରମଣ କରିବା ସମୟରେ ଏକ ନଦୀ କୂଳରେ ପହଞ୍ଚିଲେ। ସେଠାରେ କେଉଟମାନେ ଜାଲ ପକାଇ ମାଛ ଧରୁଥିଲେ। ଜଣେ କେଉଟ ନିକଟରେ ସ୍ୱାମୀଜୀ ଠିଆ ହୋଇ ଶିଷ୍ୟମାନଙ୍କୁ କହିଲେ, ତୁମେମାନେ ଏ ଜାଲରେ ପଡ଼ିଥିବା ମାଛମାନଙ୍କୁ ଧ୍ୟାନପୂର୍ବକ ଲକ୍ଷ୍ୟ କର। ଶିଷ୍ୟମାନେ ଦେଖିଲେ ଯେ ଏପରି କେତେକ ମାଛ ଅଛନ୍ତି ଯେଉଁମାନେ କି ଜାଲରୁ ଫିଟିବା ପାଇଁ ଚେଷ୍ଟା ସୁଦ୍ଧା କରୁନାହାନ୍ତି। ଆଉ କେତେକ ମାଛ ଅଛନ୍ତି ବାହାରିବା ପାଇଁ ଚେଷ୍ଟା ତ କରୁଛନ୍ତି, କିନ୍ତୁ ବାହାରି ପାରୁନାହାନ୍ତି, ଏବଂ କେତେକ ମାଛ ଜାଲରୁ ମୁକ୍ତ ହୋଇ ପୁଣି କ୍ରୀଡ଼ା କରିବାକୁ ଲାଗିଛନ୍ତି। ପରମହଂସ ଶିଷ୍ୟମାନଙ୍କୁ କହିଲେ, ଯେପରି ତିନି ପ୍ରକାର ମାଛ ଅଛନ୍ତି, ସେହି ପ୍ରକାର ମନୁଷ୍ୟ ମଧ୍ୟ ତିନି ପ୍ରକାରର ଅଟନ୍ତି। ଏକ ଶ୍ରେଣୀ ସେମାନଙ୍କର ଯାହାର ଆତ୍ମା ବନ୍ଧନକୁ ସ୍ୱୀକାର କରିନେଇଛି ଏବଂ ଏହି ଭବଜାଲରୁ ମୁକ୍ତ ହେବା ପାଇଁ ଚିନ୍ତା ସୁଦ୍ଧା କରୁନାହିଁ। ଦ୍ୱିତୀୟ ଶ୍ରେଣୀର ସେହି ବ୍ୟକ୍ତିଙ୍କର ଯେଉଁମାନେ ବୀରତ୍ୱର ସହିତ ପ୍ରଯତ୍ନ ତ କରୁଛନ୍ତି, କିନ୍ତୁ ମୁକ୍ତ ହୋଇପାରୁନାହାନ୍ତି। ତୃତୀୟ ଶ୍ରେଣୀ ସେଇମାନଙ୍କର ଯେଉଁମାନେ ପ୍ରଯତ୍ନପୂର୍ବକ ପରିଶେଷରେ ମୁକ୍ତି ଲାଭ କରୁଛନ୍ତି। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 1988, ପୃଷ୍ଠା ସଂଖ୍ୟା 36।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।